ନମସ୍କାର, ନନ୍ଦିଘୋଷ ସ୍ପେଶାଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ନାରୀ ହୋଇ ଜନ୍ମ ନେବା କ'ଣ ଅପରାଧ ନା ପାପ? ସମ୍ପ୍ରତି ସମାଜରେ ନାରୀ ପ୍ରତି ଯେଭଳି ଭାବେ ଅପରାଧ ଘଟଣା ବୃଦ୍ଧି ପାଇଛି, ତାହାକୁ ଦେଖିଲେ ଏ ସବୁ ପ୍ରଶ୍ନ ସ୍ୱତଃ ମନକୁ ଆସିଯାଉଛି। ନାରୀ ସୁରକ୍ଷାର ଦ୍ୱାହି ଦେଇ ଚାଲିଛି ରାଜନୀତି। ନ୍ୟାୟ ନାମରେ ପରସ୍ପର କାଦୁଅ ଫିଙ୍ଗା ଭିତରେ ବଳି ପଡୁଛି ନାରୀଙ୍କ ସୁରକ୍ଷା। ଏପଟେ ବିକ୍ଷୋଭ ଓ ଜନ ଆନ୍ଦୋଳନ ଚାଲିଥିବା ବେଳେ ସେପଟେ ବଢ଼ି ଚାଲିଛି ଅପରାଧ ସଂଖ୍ୟା। ରେକର୍ଡ କହୁଛି କିଛି ନିର୍ଦ୍ଦିଷ୍ଟ ରାଜ୍ୟରେ ମହିଳାଙ୍କ ପ୍ରତି ଅପରାଧ ବଢ଼ି ବଢ଼ି ଚାଲିଛି। ଏଥିରେ ଉତ୍ତରପ୍ରଦେଶ ଆଗୁଆ ରହିଥିବା ଏନ୍ସିଆରବି ରିପୋର୍ଟ ମଧ୍ୟ କହିଛି। ଦେଶକୁ ଦୋହଲାଇ ଦେଇଥିବା କିଛି ବର୍ବରୋଚିତ ମହିଳା ବିରୋଧୀ ଅପରାଧକୁ ନେଇ ଆଜି ଆମେ ଆଣିଛୁ ସ୍ପେଶାଲ ରିପୋର୍ଟ ଓଃ କି ଜଘନ୍ୟ। ଅପରାଧର ଜଙ୍ଗଲ ଉତ୍ତରପ୍ରଦେଶ, ଯେଉଁଠି ପ୍ରଶାସନର ନାକ ତଳେ ନାରକୀୟ କାଣ୍ଡ ଘଟାନ୍ତି ଅପରାଧୀ। ସ୍ଥାଣୁ ପାଲଟି ସବୁ ଦେଖି ସବୁ ଶୁଣି ନୀରବ ଦ୍ରଷ୍ଟା ସାଜେ ପୋଲିସ। ଯେମିତି ଦେଶକୁ ସ୍ତମ୍ଭୀଭୂତ କରିବା ଭଳି ଅପରାଧର ଅନ୍ତୁଡ଼ିଶାଳ ପାଲଟି ଯାଇଛି ଉତ୍ତରପ୍ରଦେଶ। ଅନେକ ସମୟରେ ହଇଚଇ ସୃଷ୍ଟି କରିଥିବା ମାମଲାଗୁଡ଼ିକ ଉପରେ ପରଦା ଉଠିବା ପରେ ସର୍ବସମ୍ମୁଖକୁ ଆସିଛି ଏ ସବୁର ପ୍ରମାଣ। ଆରମ୍ଭ କରିବା ହାଥରସ ମାମଲାରୁ।
2020 ସେପ୍ଟେମ୍ବର 14, ସ୍ଥାନ ଉତ୍ତରପ୍ରଦେଶର ହାଥରସ ଜିଲ୍ଲା ଅନ୍ତର୍ଗତ ଏକ ଗ୍ରାମ। ସେଦିନ କ୍ଷେତରେ କାମ କରୁଥିଲେ ଏକ ଦଳିତ ପରିବାର ଲୋକେ। ଆଖିରେ ଅସୁମାରୀ ସ୍ୱପ୍ନ ଆଉ କାନ୍ଧରେ ପରିବାରର ଦୁରାବସ୍ଥା ମୁଣ୍ଡାଇ ଚାରା ଗୋଟାଉଥିଲା ଘରର 19 ବର୍ଷିୟା ଝିଅ। ପଛପଟୁ ଝାମ୍ପ ମାରିଥିଲେ ଯୌନ ଭୋକିଲା ସୈତାନ। ଜଣେ କି ଦୁଇ ଜଣ ନୁହେଁ, ଏକାଥରକେ 4ରୁ 5 ଜଣ। ଓଢ଼ଣୀକୁ ଚାପି ଧରି ଟାଣି ଟାଣି ବାଜରା ବିଲକୁ ନେଇଯାଇଥିଲେ ଯୁବତୀଙ୍କୁ। ବେଶ କିଛି ସମୟର ସଂଘର୍ଷ, ଚିତ୍କାର ଆଉ ଆତ୍ମରକ୍ଷାର ଆକୁଳ ନିବେଦନରେ ଫାଟି ପଡୁଥିଲା ଗହୀର କ୍ଷେତ। କିନ୍ତୁ ସୈତାନର ପାଷାଣ ମନକୁ ତରଳାଇ ପାରିନଥିଲା ସେ କାନ୍ଦ ଆଉ ଚିତ୍କାର। ଗଣଦୁଷ୍କର୍ମ ସହ ପ୍ରବଳ ନିର୍ଯାତନା, ଦରମରା ଅବସ୍ଥାରେ ଛାଡ଼ି ଚାଲିଗଲେ ଅପରାଧୀ। ପୀଡ଼ିତାଙ୍କ ବେକ ମେରୁଦଣ୍ଡରେ ପ୍ରବଳ ଆଘାତ ଲାଗିଥିଲା। ଏମିତିକି ପୀଡ଼ିତା ଯେଭଳି ଅପରାଧୀଙ୍କ ପର୍ଦ୍ଦାଫାଶ ନ କରନ୍ତି, ସେଥିଲାଗି ତାଙ୍କ ଜିଭ କାଟି ଦେଇଥିଲେ ଅପରାଧୀମାନେ। ଏ ଘଟଣା ପରେ ଅଚଳ ହୋଇପଡ଼ିଥିଲା ପୀଡ଼ିତାଙ୍କ ଶରୀର। ଗଣବଳାତ୍କାର ଓ ପ୍ରବଳ ନିର୍ଯାତନାରେ କ୍ଷେତରେ ପଡ଼ି ପ୍ରବଳ ଯନ୍ତ୍ରଣାରେ ଆର୍ତ୍ତ ଚିତ୍କାର କରୁଥିଲେ ପୀଡ଼ିତା। ତାଙ୍କ ଚିତ୍କାର ଶୁଣି ମା ସେଠାରେ ପହଞ୍ଚିଥିଲେ। ପୀଡ଼ିତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଗଲା। ପରେ ଦିଲ୍ଲୀର ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ସେଠାରେ ଆଖି ବୁଜିଥିଲେ ପୀଡ଼ିତା।
ଏଭଳି ଜଘନ୍ୟ ଅପରାଧ ଶୁଣିଲେ ଦେହ କମ୍ପି ଉଠୁଛି, କିନ୍ତୁ ୟୁପି ପୋଲିସ ଏହାକୁ ସମ୍ପୂର୍ଣ୍ଣ ରୂପେ ହାଲୁକା ଭାବରେ ନେଇଥିଲା। କାରଣ 7 ଦିନ ପରେ ୟୁପି ପୋଲିସ ମାମଲା ରୁଜୁ କରିଥିଲା। ଏହାର କାରଣ ଥିଲା ଯେ ଅପରାଧୀ ଥିଲା ଜଣେ ଉଚ୍ଚ ବର୍ଗର ଆଉ ପୀଡ଼ିତା ଥିଲେ ଜଣେ ଦଳିତ ମହିଳା।
2020 ସେପ୍ଟେମ୍ବର 14ରେ ଜଘନ୍ୟ କାଣ୍ଡ। ମାମଲା ରୁଜୁ ହୋଇ ହୋଉ ସେପ୍ଟେମ୍ବର 20 ପାହିଲା। ପୀଡ଼ିତାଙ୍କ ବୟାନ ସେପ୍ଟେମ୍ବର 22ରେ ନିଆଯାଇଥିଲା। ପୀଡ଼ିତାଙ୍କ ପରିବାର କହିଥିଲା ଯେ ଘଟଣା ପରେ ପରେ ନିକଟସ୍ଥ ଚାନ୍ଦପା ଥାନାକୁ ଯାଇଥିଲା, କିନ୍ତୁ ପୋଲିସ ସେମାନଙ୍କ ଅଭିଯୋଗକୁ ଅସ୍ୱୀକାର କରି ସେମାନଙ୍କୁ ଆହୁରି ହଇରାଣ କରିଥିଲା। ମାମଲା ସାରା ଦେଶରେ ଚହଳ ସୃଷ୍ଟି କରିଥିଲା। ୟୁପି ସରକାର ବିରୋଧରେ ପ୍ରବଳ ବିକ୍ଷୋଭ ହେଲା। ଅପରାଧୀଙ୍କୁ ତୁରନ୍ତ ଗିରଫ କରିବାକୁ ଜୋରଦାର ଦାବି ହେଲା। ସେତେବେଳେ ହାଥରସ ପୋଲିସ 4 ଅଭିଯୁକ୍ତଙ୍କୁ ସନ୍ଦୀନ, ରାମୁ, ଲବକୁଶ ଓ ରବିକୁ ଗିରଫ କରିଥିଲା। ରାଜନୈତିକ ସ୍ତରରେ ହଟଚମଟ ସୃଷ୍ଟି କରିଥିବା ଏ ମାମଲା ଶେଷରେ ସିବିଆଇ ହାତକୁ ଯାଇଥିଲା। 2020 ଡିସେମ୍ବର 19ରେ ସିବିଆଇ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିଲା। ଏଥିରେ ଗଣବଳାତ୍କାର ଓ ହତ୍ୟାର ଦଫା ଲଗାଯିବା ସହ ଏସ୍ସି ଏସ୍ଟି ନିର୍ଯାତନା ନିରୋଧୀ ଆଇନର ଧାରା ମଧ୍ୟ 4 ଅଭିଯୁକ୍ତଙ୍କ ବିରୋଧରେ ଲାଗିଥିଲା।
ୟୁପି ପୋଲିସର ଅବହେଳାକୁ ସ୍ୱତନ୍ତ୍ର ଭାବେ ଚାର୍ଜସିଟ୍ରେ ଉଲ୍ଲେଖ କରିଥିଲା ସିବିଆଇ। ଏପରିକି ପୀଡ଼ିତାଙ୍କ ବୟାନ ଓ ଡାକ୍ତର ମାଇନାଙ୍କ ରିପୋର୍ଟ ବି ସଠିକ୍ ରୂପେ ଉଲ୍ଲେଖ କରାଯାଇନଥିଲା, ଯାହାକୁ ନେଇ ସିବିଆଇ କୋର୍ଟକୁ ଜଣାଇଥିଲା। ପର ମୁହୂର୍ତ୍ତରେ ପରିବାର ଲୋକକୁ ନ ଜଣାଇ ମୃତଦେହକୁ ବ୍ୟବଚ୍ଛେଦ ନ କରି ପୋଡ଼ି ଦେଇଥିଲା ପୋଲିସ, ଯାହାକୁ ନେଇ ପରିବାର ଲୋକ ଉତ୍କ୍ଷିପ୍ତ ହୋଇଥିଲେ।
Bureau report, Nandighosh TV.
ମହାମାରୀ କାଳରେ ହାଥରସର ଏ ଗଣଦୁଷ୍କର୍ମ ସହ ଏମିତି ଅନେକ ମାମଲା ରହିଛି, ଯାହାକି ୟୁପିରେ ମହିଳା ଯେ ସୁରକ୍ଷିତ ନୁହନ୍ତି ତାହା ପ୍ରମାଣ କରେ। 2017ରେ ବିଧାନସଭା ବିଧାୟକ ତଥା ବିଜେପିର ସଦସ୍ୟ ଥିବା କୁଲଦୀପ ସିଂ ସେନଗରଙ୍କ ବିରୋଧରେ ଆସିଥିବା ବଳାତ୍କାର ମାମଲା ଅନୁରୂପ ଭାବେ ଦେଶକୁ ଦୋହଲାଇ ଦେଇଥିଲା।
ନ୍ୟାୟ ପାଇଁ ଘୁରି ବୁଲୁଥିବା ପୀଡ଼ିତା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଘର ସମ୍ମୁଖରେ ଆତ୍ମଦାହ ଉଦ୍ୟମ କରିଥିଲେ। ପୋଲିସ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କ'ଣ, ଓଲଟା ପୋଲିସ ହାଜତରେ ପୀଡ଼ିତାଙ୍କର ପିତାଙ୍କର ମୃତ୍ୟୁ ଘଟିଥିଲା। ଦେଖନ୍ତୁ କେମିତି ଏ ମାମଲାରେ ମିଳିଲା ନ୍ୟାୟ।
2019 ଡିସେମ୍ବର 20 ଥିଲା ସେ ଦିନ ଯେବେ ଅନ୍ୟାୟ ଉପରେ ସତ୍ୟର ବିଜୟ ଘଟିଥିଲା। ସେଦିନ କ୍ଷମତାଶାଳୀଙ୍କ ଉପରେ ଭାରି ପଡ଼ିଥିଲା ଭାରତ। ନ୍ୟାୟର ନିକିତିରେ ଅପରାଧୀ ସାବ୍ୟସ୍ତ ହୋଇଥିଲେ ଜଣେ ପ୍ରଭାବଶାଳୀ ନେତା। ବଳାତ୍କାରୀ ନେତାଙ୍କୁ ମିଳିଥିଲା ଆଜୀବନ କାରାଦଣ୍ଡ। ଏ ମାମଲା ଥିଲା ଉନ୍ନାଓ ବଳାତ୍କାର ମାମଲା। ଏ ମାମଲା ସେତେବେଳେ ବଳ ପାଇଲା ଯେତେବେଳେ 2018 ଜୁଲାଇ 8ରେ ଦୁଷ୍କର୍ମ ପୀଡ଼ିତା ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ଘର ସମ୍ମୁଖରେ ଆତ୍ମଦାହ କରିବାକୁ ଉଦ୍ୟମ କରିଥିଲେ। ପୀଡ଼ିତାଙ୍କ ଅଭିଯୋଗ ଥିଲା ଯେ 2017 ଜୁନ୍ 4 ସନ୍ଧ୍ୟାରେ ତାଙ୍କୁ ସେତେବେଳର ବିଜେପି ବିଧାୟକ ସେନଗେଲ ତାଙ୍କ ଘରେ ବଳାତ୍କାର କରିଥିଲେ। ଏନେଇ 2017 ଅଗଷ୍ଟ 17ରେ ପୀଡ଼ିତା ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ଚିଠି ଲେଖି ଜଣାଇଥିଲେ। ସେନଗଲ ତାଙ୍କୁ ଚାକିରି କରାଇଦେବେ ସେ ଆଶାରେ ତାଙ୍କ ଘରକୁ ଯାଇଥିବା ବେଳେ ଏ ଅଘଟଣଟି ଘଟିଥିଲା। ଏହାପରେ 2017 ଜୁନ୍ 11ରେ ଶୁଭମ ସିଂ ଓ ତାଙ୍କ ଡ୍ରାଇଭର ତାଙ୍କୁ ବଳାତ୍କାର କରିଥିଲେ। ଶୁଭମ ହେଉଛନ୍ତି ସେହି ବ୍ୟକ୍ତି ଯାହାଙ୍କ ପରିବାର ସହିତ ଚାକିରି ଅନ୍ୱେଷଣରେ ପୀଡ଼ିତା କାନପୁର ଚାଲି ଆସିଥିଲେ। ପ୍ରଥମେ ଏମାନଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଥିଲେ ବି ପୋଲିସ ତାକୁ ଗୁରୁତ୍ୱ ଦେଇନଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ 2017 ଜୁନ୍ 22ରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଥିଲା। ମାତ୍ର ସେଥିରେ ଅଭିଯୁକ୍ତଙ୍କ ନାଁ ଉଲ୍ଲେଖ କରାଗଲା ନାହିଁ। ତଦନ୍ତ ଆଗେଇ ପାରୁନଥିବା ବେଳେ 2018 ଏପ୍ରିଲ 5ରେ ପୋଲିସ ଓଲଟା ପୀଡ଼ିତାଙ୍କ ପିତାଙ୍କୁ ୟୁପି ପୋଲିସ ଗିରଫ କରିନେଇଥିଲା। ଏହାର ପ୍ରତିବାଦ ଓ ନ୍ୟାୟ ଦାବିରେ ପୀଡ଼ିତା ମୁଖ୍ୟମନ୍ତ୍ରୀଙ୍କ ଘର ସମ୍ମୁଖରେ ଆତ୍ମଦାହ ଉଦ୍ୟମ କରିଥିଲେ, ଯାହାଦ୍ୱାରା ଘଟଣା ସାରା ଦେଶରେ ଚର୍ଚ୍ଚାକୁ ଆସିଥିଲା। ସେପଟେ ପୋଲିସ ହାଜତରେ ପ୍ରାଣ ହରାଇଥିଲେ ପୀଡ଼ିତାଙ୍କ ପିତା। ଏଥର ରାଜନୈତିକ ସ୍ତରରୁ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ଚାପ ପଡ଼ିଥିଲା। ମାମଲା ସିବିଆଇ ହାତକୁ ଗଲା ଏବଂ ସିବିଆଇ 2018 ଏପ୍ରିଲ 13ରେ ସେନଗେରକୁ ଗିରଫ କରିଥିଲା। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଦେଶବ୍ୟାପୀ ବିକ୍ଷୋଭ ଭିତରେ ପୀଡ଼ିତାଙ୍କୁ ହତ୍ୟା କରିବାକୁ ମଧ୍ୟ ଉଦ୍ୟମ ହୋଇଥିଲା। ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ମାମଲା ଦିଲ୍ଲୀକୁ ସ୍ଥାନାନ୍ତର ହୋଇଥିଲା। ଶେଷରେ ନ୍ୟାୟ ପାଇଥିଲେ ପୀଡ଼ିତା। ସେନଗେଲକୁ ମିଳିଥିଲା ଆଜୀବନ କାରାଦଣ୍ଡାଦେଶ।
କେବଳ ଏ ଗୋଟିଏ ଘଟଣା ନୁହେଁ, ଏନ୍ସିଆରବି ରିପୋର୍ଟ କହୁଛି ଯେ ଭାରତରେ ମହିଳାଙ୍କ ପାଇଁ ସବୁଠୁ ଅସୁରକ୍ଷିତ ସ୍ଥାନ ହେଉଛି ଉତ୍ତରପ୍ରଦେଶ। କାରଣ ସେ ହାଥରସ ଘଟଣା ଦେଖନ୍ତୁ ବା ଉନ୍ନାଓ ବା ବଦାଉଁ, ସବୁଠି ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ଉତ୍ତରପ୍ରଦେଶରେ ଏମିତି କ୍ୱଚିତ ଜାଗା ଥିବ ଯେଉଁଠି ମହିଳାଙ୍କ ବିରୋଧରେ ଅପରାଧ ଘଟିନଥିବ। ଏହା ଭିତରେ ପୋଲିସ ପ୍ରଶାସନର ଅପାରଗତା ହେଉ ବା ଉଦାସୀନତା, ଏସବୁ କାରଣ ପାଇଁ ମାମଲାର ସତ ସାମ୍ନାକୁ ଆସିବାରେ ବିଳମ୍ବ ହେଉଛି।
ଏହି ଉନ୍ନାଓ ହିଁ ଏକ ଘଟଣା ଯେ ପୋଲିସ ପ୍ରଶାସନର ଅବହେଳା କାରଣରୁ ଦୁଷ୍କର୍ମ ପୀଡ଼ିତାଙ୍କୁ ଅଭିଯୁକ୍ତମାନେ ଜୀବନ୍ତ ପୋଡ଼ି ଦେଇଥିଲେ। 2018 ଡିସେମ୍ବରରେ ସମ୍ପୃକ୍ତ ମହିଳାଙ୍କୁ 3 ଜଣ ବ୍ୟକ୍ତି ଅପହରଣ କରି ନେଇ ଗଣଦୁଷ୍କର୍ମ କରିଥିଲେ। ପୀଡ଼ିତା ନ୍ୟାୟ ପାଇଁ କୋର୍ଟରେ ଲଢୁଥିବା ବେଳେ ଜାମିନରେ ଫେରିଥିବା ଅଭିଯୁକ୍ତମାନେ 2019 ଡିସେମ୍ବରରେ ଜୀବନ୍ତ ଜାଳି ଦେଇଥିଲେ। ଶରୀରର 90% ଜଳିଯାଇଥିବା ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲା ପୋଲିସ। ପରେ ତାଙ୍କୁ ଏୟାରଲିଫ୍ଟ କରି ଦିଲ୍ଲୀ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ସେଠାରେ ପୀଡ଼ିତାଙ୍କର ମୃତ୍ୟୁ ଘଟିଥିଲା। 2014 ମେ 27ରେ ୟୁପିର ବଦାଉଁ ଗ୍ରାମରେ ଦୁଇ ଝିଅଙ୍କୁ ଗଣବଳାତ୍କାର ପରେ ହତ୍ୟା କରାଯାଇଥିଲା। ବହୁ ତଦନ୍ତ ପରେ ଗଣବଳାତ୍କାର ହୋଇନଥିବା କହିଥିଲା ସିବିଆଇ। ମାତ୍ର 2015 ଅକ୍ଟୋବର 28ରେ ପୋକ୍ସୋ କୋର୍ଟ ସିବିଆଇର ଏ ଯୁକ୍ତିକୁ ଖାରଜ କରିଦେଇଥିଲେ। ୟୁପିର ବୁଲନ୍ଦ ସହର କୁହନ୍ତୁ, ହାପୁର, ଲଖିମପୁର ଖେରି ଅଥବା ଗୋରଖପୁର, ଏସବୁ ସ୍ଥାନରୁ ଆସିଥିବା ବଳାତ୍କାର ମାମଲା ଦେଶବାସୀଙ୍କୁ ସ୍ତମ୍ଭୀଭୂତ କରିଦେଇଛି। 2019ରେ ପ୍ରକାଶ ପାଇଥିବା ଏସ୍ସିଆରବି ରିପୋର୍ଟ କହୁଛି, ୟୁପିରେ ପ୍ରତିଦିନ 11ଟି ବଳାତ୍କାର ମାମଲା ଆସୁଛି। Bureau report, Nandighosh TV.
ପୂର୍ବତନ ବିଧାୟକ ସେନଗରଙ୍କ ବଳାତ୍କାର ମାମଲାକୁ ନେଇ ୟୁପିର ଉନାଓ ଯେତେବେଳେ ବିକ୍ଷୋଭର ନିଆଁରେ ଜଳୁଥିଲା, ସେତେବେଳେ ଜମ୍ମୁ କାଶ୍ମୀରର କାଠୁଆରେ 8 ବର୍ଷୀୟା ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲା ବିଶ୍ୱରେ ଚର୍ଚ୍ଚାକୁ ଆସିଥିଲା। ନାବାଳିକାଙ୍କୁ ଅପହରଣ କରି ମନ୍ଦିର ଭିତରେ ଅଟକ ରଖି ଗଣଦୁଷ୍କର୍ମ କରାଯାଇଥିଲା। ମୃତଦେହ ମିଳିବା ପରେ ସାରା ଦେଶରେ ସୃଷ୍ଟି ହୋଇଥିଲା ବିରୋଧର ସ୍ୱର। ପୋକ୍ସୋ ଆଇନକୁ କଡ଼ାକଡ଼ି ଲାଗୁ କରିଥିଲା ଏ ମାମଲା।
ଜମ୍ମୁ କାଶ୍ମୀର କଠୁଆ, ଏ ନାମ ଶୁଣିଲେ ଆଖି ସମ୍ମୁଖରେ ଝଲସି ଉଠେ ଏକ କୋମଳ ମୁହଁ, ଯାହାକି ମୃତ୍ୟୁ ପରେ ଖୁବ୍ ଭାଇରାଲ ହୋଇଥିଲା। 8 ବର୍ଷର ଏ ନାବାଳିକାକୁ 2018 ଜାନୁଆରୀରେ ଗଣବଳାତ୍କାର ପରେ ହତ୍ୟା କରାଯାଇଥିଲା। ଘୋଡ଼ାକୁ ଚରାଇବାକୁ ଯାଇଥିବା ନାବାଳିକାକୁ ଅପହରଣ କରି ମନ୍ଦିରରେ ଲୁଚାଇ ରଖିଥିଲେ ଅପରାଧୀ। ନିଶା ଖୁଆଇ ଅକଥନୀୟ ନିର୍ଯାତନା ଦେଇଥିଲେ। ଗଣବଳାତ୍କାର ପରେ ପଥରରେ ଛେଚି କରିଥିଲେ ହତ୍ୟା। ଏ ମାମଲାରେ ମନ୍ଦିରର ପୂଜାରୀଙ୍କଠାରୁ ଆରମ୍ଭ କରି ପୋଲିସ କର୍ମଚାରୀ ପର୍ଯ୍ୟନ୍ତ ସମ୍ପୃକ୍ତ ଥିଲେ 8 ଜଣ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା, ଏହି ଘଟଣାରେ ଯେତେବେଳେ ଅଭିଯୁକ୍ତଙ୍କୁ ଗିରଫ କରାଗଲା, ସେତେବେଳେ ମନ୍ତ୍ରୀ ଥିବା ବିଜେପିର 2 ନେତା ମଧ୍ୟ ଏହି ଗିରଫଦାରୀ ବିରୋଧରେ ହୋଇଥିବା ବିକ୍ଷୋଭରେ ସାମିଲ ଥିଲେ। ନ୍ୟାୟର ବାଟ ରୋକିବାକୁ ଅନେକ ଉଦ୍ୟମ ହୋଇଥିଲା। ଫଳରେ ମାମଲାକୁ ଦିଲ୍ଲୀ ସ୍ଥାନାନ୍ତର କରାଯାଇଥିଲା। ଶିଶୁଙ୍କ ପ୍ରତି ଏଭଳି ଜଘନ୍ୟ ଅପରାଧ ବିରୋଧରେ ସମ୍ପୂର୍ଣ୍ଣ ଦେଶ ଏକଜୁଟ ହୋଇଥିଲା। ଶେଷରେ ଏହି ଲୋମହର୍ଷଣକାରୀ ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଆସିଥିଲା ରାୟ। ଅଦାଲତ 6 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଏମାନଙ୍କ ମଧ୍ୟରୁ 3 ଜଣଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଦିଆଯାଇଛି। ଏ ମାମଲା ପରେ ପୋକ୍ସୋ ଆଇନ ଆକ୍ଟିଭ ହୋଇଥିଲା।
ନାବାଳିକାକୁ ଗଣଦୁଷ୍କର୍ମ ଓ ହତ୍ୟା ମାମଲା ଭଳି ଏକ ଜଘନ୍ୟ ମାମଲାକୁ ସେତେବେଳେ ଜନପ୍ରତିନିଧିମାନେ ଖୋଲାଖୋଲି ସମର୍ଥନ କରିଥିଲେ। ଏହାକୁ ବିଭିନ୍ନ ମହଲରେ କଡ଼ା ନିନ୍ଦା କରାଯାଇଥିଲା। ଆଇନର ବାଟକୁ ଓଗାଳିବା ପାଇଁ ବିଭିନ୍ନ ମହଲରେ ସେତେବେଳେ ଉଦ୍ୟମ କରାଯାଇଥିଲା, କିନ୍ତୁ ଆଇନ ତା ବାଟରେ ଯାଇଥିଲା ଏବଂ ହାଇଦ୍ରାବାଦର ପ୍ରିୟଙ୍କା କେସ୍ରେ ଭିନ୍ନ ଏକ ନ୍ୟାୟ ଦେଖିବାକୁ ମିଳିଥିଲା।
ସମ୍ପୂର୍ଣ୍ଣ ବିଶ୍ୱକୁ ଦୋହଲାଇ ଦେଇଥିଲା ହାଇଦ୍ରାବାଦର ଡାକ୍ତର ପ୍ରିୟଙ୍କା ରେଡ୍ଡୀଙ୍କ ଗଣଦୁଷ୍କର୍ମ ଓ ହତ୍ୟା ମାମଲା। ଭେଟେନାରୀ ଡାକ୍ତର ପ୍ରିୟଙ୍କାଙ୍କୁ ଗଣବଳାତ୍କାର ପରେ ପୋଡ଼ି ହତ୍ୟା କରାଯାଇଥିଲା। ଏହି ମାମଲାରେ ସିସିଟିଭି ଫୁଟେଜ ଓ ଅନ୍ୟାନ୍ୟ ପ୍ରମାଣ ଆଧାରରେ ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଏମାନେ ଥିଲେ ନାରାୟଣପେଟ ମହମ୍ମଦ ଆରିଫ, ଜୋଲୁ ନବୀନ, ଛେନା କେଶବୁଲ ଓ ଜୋଲୋ ଶିବା। ଘଟଣା ଦିନ ଏମାନେ ସମାସାବାଦ ଟୋଲ ପ୍ଲାଜାଠାରେ ମଦ ପିଉଥିବା ବେଳେ ପ୍ରିୟଙ୍କାଙ୍କୁ ସ୍କୁଟି ପାର୍କିଂ କରୁଥିବାର ଦେଖିଥିଲେ। ଅଭିଯୁକ୍ତମାନେ ତାଙ୍କ ସ୍କୁଟି ପଙ୍କଚର କରିଦେଇଥିଲେ। ପ୍ରିୟଙ୍କା ଫେରିବା ପରେ ଅଭିଯୁକ୍ତମାନେ ସ୍କୁଟି ମରାମତି କରିବାକୁ କହି ଅଭିଯୁକ୍ତମାନେ ସ୍କୁଟି ନେଇଯାଇଥିଲେ। ପଛେ ପଛେ ଆସୁଥିବା ପ୍ରିୟଙ୍କାଙ୍କୁ ଧରିନେଇ ଅଭିଯୁକ୍ତମାନେ ଗଣଦୁଷ୍କର୍ମ କରିଥିଲେ। ପରେ ତାଙ୍କୁ କମ୍ବଳରେ ଗୁଡ଼ାଇ ପୋଡ଼ି ଦେଇଥିଲେ। ଏ ଘଟଣା ଘଟିଥିଲା ବାଙ୍ଗାଲୋର ହାଇଦ୍ରାବାଦ ହାଇୱେରେ ଥିବା ଏକ ବ୍ରିଜ ତଳେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଘଟଣାର ତଦନ୍ତ ବେଳେ ଅଭିଯୁକ୍ତମାନେ ଖସି ପଳାଇବାକୁ ଉଦ୍ୟମ କରିବା ବେଳେ ହାଇଦ୍ରାବାଦ ପୋଲିସ ସବୁ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଥିଲା।
କେତେକ ସ୍ଥାନରେ ପୋଲିସର ସୁରକ୍ଷିତ ଆଶ୍ରୟ ପାଇଁ ଅପରାଧୀମାନେ ଖସିଯିବାରେ ସକ୍ଷମ ହେଉଛନ୍ତି। ଯଦି ପ୍ରିୟଙ୍କା ମାମଲା କଥା ଦେଖିବା, ତେବେ ଏନକାଉଣ୍ଟରକୁ କିଛି ମାନବବାଦୀ ସଂଗଠନ ବିରୋଧ କରିଥିଲେ। କିନ୍ତୁ ହାଇଦ୍ରାବାଦ ଘଟଣାକୁ ଯଦି ଦେଖିବା, ସେଠାରେ ପୋଲିସର କାର୍ଯ୍ୟଶୈଳୀ ଓ ସାହସିକତାକୁ ସାରା ଦେଶ ପ୍ରଶଂସା କରିଥିଲା।
Bureau report, Nandighosh TV.
ଭାରତରେ ଏମିତି ଅନେକ ଦୁଷ୍କର୍ମ ଘଟିଛି, ଯାହାକି ମହିଳାଙ୍କ ସୁରକ୍ଷା ସୁନିଶ୍ଚିତ କରିବା ନେଇ ସରକାରଙ୍କ ନୀତି ନିଷ୍ପତ୍ତି ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି। କିନ୍ତୁ ଉତ୍ତରପ୍ରଦେଶ, ବିହାର, ଆସାମ, ମଧ୍ୟପ୍ରଦେଶ ଭଳି ରାଜ୍ୟ ମହିଳାଙ୍କ ସୁରକ୍ଷା ଦୃଷ୍ଟିରୁ ସୁରକ୍ଷିତ ନୁହେଁ ବୋଲି ରେକର୍ଡ କହୁଛି। ତେବେ 2012 ଡିସେମ୍ବର 16 ରାତିରେ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ ବକ୍ଷରେ ଯେଉଁ ଘଟଣା ଘଟିଯାଇଥିଲା, ତାହା ସମ୍ପୂର୍ଣ୍ଣ ଭାରତରେ ନାରୀ ସୁରକ୍ଷାକୁ ନେଇ ଏକ ବିରାଟ ଆନ୍ଦୋଳନର ଆଧାର ପାଲଟିଥିଲା। ମହିଳାଙ୍କ ସୁରକ୍ଷା ପାଇଁ ଆଇନ କଡ଼ାକଡ଼ି କରାଯାଇଥିଲେ ମଧ୍ୟ ଇଏ ଭିତରେ କମି ନାହିଁ ଏ ଜଘନ୍ୟ ଅପରାଧ।
ନିର୍ଭୟା, ନାରୀ ସୁରକ୍ଷା ଦୃଷ୍ଟିରୁ ଏ ଶବ୍ଦଟି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏ ଶବ୍ଦ ବିଶାଳ ଜନ ଆନ୍ଦୋଳନର ଆଧାର ପାଲଟି ଦେଶରେ ଆଣିଛି ଏକ ମଜବୁତ ଆଇନ। ଏହି ଶବ୍ଦ ପଛରେ କିନ୍ତୁ ଲୁଚି ରହିଛି ନାରୀ ନିର୍ଯାତନାର ଜଘନ୍ୟ କାହାଣୀ। ଏ କାହାଣୀ 2012 ଡିସେମ୍ବର 16ର। ଘଟଣା ଦିନ ପୀଡ଼ିତା ଏକ ଚଳଚ୍ଚିତ୍ର ଦେଖି ତାଙ୍କ ପୁରୁଷ ବନ୍ଧୁଙ୍କ ସହ ଏକ ବସ୍ରେ ଦକ୍ଷିଣ ଦିଲ୍ଲୀର ମୁନିରକାଠାରୁ ଦ୍ୱାରକାସ୍ଥିତ ନିଜ ଘରକୁ ଫେରୁଥିଲେ। କିନ୍ତୁ ସେହି ବସ୍ରେ ଯେମିତି ବସିଥିଲେ ନରରୂପୀ ପିଶାଚ, ଯିଏକି ତାଙ୍କୁ ଗଣବଳାତ୍କାର କରି ଚିରି ଫାଡ଼ି ବିଭତ୍ସ ଅବସ୍ଥାରେ ବସ୍ରୁ ଜୀବନ୍ତ ଫିଙ୍ଗି ଦେଇଥିଲେ।
ତାଙ୍କ ପୁରୁଷ ବନ୍ଧୁଙ୍କୁ ମଧ୍ୟ ନିସ୍ତୁକ ମାଡ଼ ମାରି କ୍ଷତାକ୍ତ କରି ବସ୍ରୁ ଠେଲି ଦେଇଥିଲେ। ପୀଡ଼ିତାଙ୍କୁ ସାଂଘାତିକ ଅବସ୍ଥାରେ ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗଣଦୁଷ୍କର୍ମର ଏ ଘଟଣା ଦେଶବାସୀଙ୍କ ହୃଦୟ ଥରାଇ ଦେଇଥିଲା। ଅଭିଯୁକ୍ତମାନେ ପୀଡ଼ିତାଙ୍କ ଯୌନାଙ୍ଗ ଚିରି ଦେଇଥିଲେ। ଲୁହା ରଡ୍ ଭର୍ତ୍ତି କରି ଅନ୍ତନଳୀ ଘୋଷାରି ଆଣିଥିଲେ। ମରଣାନ୍ତକ ଯନ୍ତ୍ରଣାରେ ଛଟପଟ ପୀଡ଼ିତା ମେଡିକାଲ ଶଯ୍ୟାରେ ମାଙ୍କ ନିକଟରେ ନ୍ୟାୟ ପାଇଁ ଅଳି କରିଥିଲେ। ସାରା ଦେଶ ତାଙ୍କୁ ନ୍ୟାୟ ଦେବାକୁ ଏକଜୁଟ ହୋଇଥିଲା। ପୀଡ଼ିତାଙ୍କ ପୁରୁଷ ବନ୍ଧୁଙ୍କ ବୟାନ ଆଧାରରେ ବସ୍ ଡ୍ରାଇଭରକୁ ଗିରଫ କରିଥିଲା ପୋଲିସ। ପୋଲିସ ଆଗରେ ସେ ଦୋଷ ସ୍ୱୀକାର କରିଥିଲା। ତା ବୟାନ ଆଧାରରେ ତାର ଭାଇ ମୁକେଶ, ବିନୟ ଗୁପ୍ତା, ପବନ ଗୁପ୍ତା ନାମକ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଗଲା। ସେପଟେ ମେଡିକାଲରେ ପୀଡ଼ିତାଙ୍କର ମୃତ୍ୟୁ ଘଟିଥିଲା। ଅଭିଯୁକ୍ତଙ୍କୁ ନ୍ୟାୟ ଦେବାକୁ ଆରମ୍ଭ ହୋଇଥିଲା ଲମ୍ବା ଲଢ଼େଇ। ନିର୍ଭୟାଙ୍କ ମା ନେଇଥିଲା ଲିଡ୍। ଜଣେ ଦୋଷୀ ଜେଲରେ ଆତ୍ମହତ୍ୟା କରିଥିବା ବେଳେ ଅନ୍ୟ ଜଣଙ୍କୁ ନାବାଳକ ଆଧାରରେ ମାତ୍ର 3 ବର୍ଷ ପାଇଁ ବାଳ ସୁଧାର କେନ୍ଦ୍ରକୁ ପଠାଯାଇଥିଲା। 2020 ମାର୍ଚ୍ଚ 20ରେ ନିର୍ଭୟା ଗଣବଳାତ୍କାର ଓ ହତ୍ୟା ମାମଲାର ବାକି 4 ଜଣ ଦୋଷୀଙ୍କୁ ତିହାର ଜେଲରେ ଫାଶୀ ଦିଆଯାଇଥିଲା। ନିର୍ଭୟା କାଣ୍ଡର ପରବର୍ଷ 2013ରେ ମୁମ୍ବାଇର ଶକ୍ତି ମିଲ୍ରେ ଘଟିଥିଲା ଜଘନ୍ୟ ଅପରାଧ। ମିଲ୍ ବୁଲିବାକୁ ଯାଇଥିବା ଜଣେ ଫଟୋ ସାମ୍ବାଦିକାଙ୍କୁ ଭଙ୍ଗା କାଚ ବୋତଲ ମୁନରେ ଡରାଇ ଧମକାଇ 5 ଜଣ ଗଣଦୁଷ୍କର୍ମ କରିଥିଲେ। ସବୁଠୁ ଦୁଃଖଦ କଥା ହେଲା, ଏ ଜଘନ୍ୟ କାଣ୍ଡ ଘଟୁଥିବା ବେଳେ ପୀଡ଼ିତାଙ୍କ ମୋବାଇଲକୁ ତାଙ୍କ ମାଙ୍କ ଫୋନ୍ ଆସିଥିଲା। ଆଉ ଅପରାଧୀମାନେ ଜୀବନରୁ ମାରିଦେବାକୁ ଧମକ ଦେଇ ମାଙ୍କୁ ମିଛ କହିବାକୁ ତାଙ୍କୁ ବାଧ୍ୟ କରିଥିଲେ। ବଳାତ୍କାର ବେଳେ ଭିଡିଓ କରି ଏ ଘଟଣା ପ୍ରଘଟ ନ କରିବାକୁ ମଧ୍ୟ ଧମକ ଦେଇଥିଲେ। ଏହା ସେହି ସ୍ଥାନ ଥିଲା ଯେଉଁଠି ପୂର୍ବବର୍ଷ ଜଣେ 18 ବର୍ଷ ବୟସ୍କା କଲ୍ ସେଣ୍ଟର କର୍ମଚାରୀଙ୍କୁ ଗଣବଳାତ୍କାର କରାଯାଇଥିଲା। ତେବେ ଏ ମାମଲାରେ 3 ଜଣ ଅଭ୍ୟାସଗତ ଅପରାଧୀଙ୍କୁ ମୃତ୍ୟୁଦଣ୍ଡ, ଅନ୍ୟ ଜଣଙ୍କୁ ଆଜୀବନ କାରାଦଣ୍ଡ ଏବଂ ଜଣେ ନାବାଳକ ଅପରାଧୀକୁ 3 ବର୍ଷ ଜେଲ୍ ହୋଇଥିଲା।
ଉତ୍ତରପ୍ରଦେଶ, ଆସାମ, ବିହାର ଓ ମଧ୍ୟପ୍ରଦେଶ ଭଳି ରାଜ୍ୟରେ ମହିଳାଙ୍କ ବିରୁଦ୍ଧରେ ହିଂସା ବଢ଼ିବାରେ ଲାଗିଛି। କେବଳ ଯୁବତୀ ବା ବୟସ୍କା ମହିଳା ନୁହନ୍ତି, ନାବାଳିକାମାନେ ମଧ୍ୟ ନିର୍ଯାତନା, ଗଣବଳାତ୍କାର ଓ ହତ୍ୟାର ଶିକାର ହେଉଛନ୍ତି। ମହିଳାଙ୍କ ବିରୁଦ୍ଧରେ କ୍ରମଶଃ ବୃଦ୍ଧି ପାଉଥିବା ଏଭଳି ମାମଲାକୁ ନେଇ ପୂର୍ବରୁ ଚିନ୍ତା ପ୍ରକଟ କରିଥିଲେ ସୁପ୍ରିମକୋର୍ଟ। ଏବେ ଅବସ୍ଥା ଏମିତି ହେଲାଣି, ଏହି ରାଜ୍ୟଗୁଡ଼ିକରେ ମହିଳା ନିର୍ଯାତନା ଓ ହତ୍ୟା ଭଳି ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି।
Bureau report, Nandighosh TV.
ଦର୍ଶକ ବନ୍ଧୁ, ରେକର୍ଡ କହୁଛି ଉତ୍ତରପ୍ରଦେଶ, ବିହାର, ଆସାମ ଓ ମଧ୍ୟପ୍ରଦେଶ ଭଳି କିଛି ରାଜ୍ୟରେ ମହିଳାଙ୍କୁ ବଳାତ୍କାର ଏବଂ ଗଣଦୁଷ୍କର୍ମ ଭଳି ଘଟଣା ବଢ଼ି ବଢ଼ି ଚାଲିଛି। ଆଇନ ଯେତେ କଡ଼ାକଡ଼ି କରାଗଲେ ମଧ୍ୟ ସେଗୁଡ଼ିକ ଯେମିତି ନିଷ୍ପ୍ରଭାବ ହୋଇପଡ଼ୁଛି। ଅପରାଧୀଙ୍କୁ ବେଡ଼ି ପିନ୍ଧାଇ ଅପରାଧ ରୋକାଯାଇ ପାରୁନାହିଁ। ଏହା ପଛରେ ରହିଛି ରାଜନୈତିକ ଅଭୟ। ଅନେକ କ୍ଷେତ୍ରରେ ଅପରାଧୀ ଖୋଦ୍ ନେତା ହୋଇଥିବା ଲକ୍ଷ୍ୟ ବି କରାଯାଉଛି। ନିଜ ନେତାଙ୍କ କାରନାମା ଲୁଚାଉଥିବା ରାଜନୈତିକ ଦଳଗୁଡ଼ିକ ଅନ୍ୟ ଉପରେ କାଦୁଅ ଛିଟା ପକାଇବାକୁ କେବଳ ଅବସର ଖୋଜୁଛନ୍ତି। ଅଯଥା ଅଭିଯୋଗ ଆଣି ଖାଲି ହୋହାଲା କରୁଛନ୍ତି। ଏସବୁ ରାଜନୈତିକ ଗୋଟିଚାଳନା ଭିତରେ ବଳି ପଡ଼ୁଛି ମହିଳାଙ୍କ ସୁରକ୍ଷା। ପ୍ରତ୍ୟେକ ରାଜ୍ୟ ନିଜ ନିଜ ରାଜ୍ୟରେ ନାରୀ ସୁରକ୍ଷା ସୁନିଶ୍ଚିତ କରିବା ଦରକାର, ଯାହାଦ୍ୱାରା ମହିଳାଙ୍କ ସୁରକ୍ଷା ଦୃଷ୍ଟିରୁ ଭାରତ ବିଶ୍ୱରେ ଏକ ନମ୍ବର ହୋଇପାରିବ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।